ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଆପଣଙ୍କର ଆନ୍ସର କି ଆସିଯାଇଛି, ଆପଣ ଆଶା କରୁଛି ସମସ୍ତେ ଦେଖିଦେଇଥିବେ। ତ ଆପଣଙ୍କର ଯେଉଁ ଆନ୍ସର କି ଆସିଯାଇଛି, ଆପଣମାନେ ଯେତିକି ମାର୍କ ରଖିଥିବେ, ତ ସେଇ ଅନୁସାରେ ଆପଣମାନେ ଭାବୁଥିବେ କି ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏତିକିଟା ଭ୍ୟାକେନ୍ସି ଥିଲା, ତ ଏତିକି 10 ଟାଇମ୍ସ ନେବ, ତ ଆପଣଙ୍କର ଯେଉଁ ଟପ୍ରେ ଯେଉଁମାନେ ରହିଲେ ତାଙ୍କର ସିଲେକ୍ସନ୍ ହେଇଯିବ, ମୋର ବି ହେଇଯାଇପାରେ। ତ ଦେଖନ୍ତୁ, ସେମିତି କିଛି ବି ନୁହେଁ। ଆପଣଙ୍କର ଏଥିରେ ଟିକେ ସିଲେକ୍ସନ୍ଟା ଟିକେ ଡିଫରେଣ୍ଟ ଟାଇପ୍ର ରହେ। ତ ଏଥିରେ କେମିତିକା ସିଲେକ୍ସନ୍ କରାଯାଏ, ଆପଣଙ୍କର କଟଅଫ୍ କେତେ ଯିବ, ଆପଣଙ୍କର ସେଫ୍ ସ୍କୋର କେତେ ରହିବ? ଦେଖନ୍ତୁ, ବହୁତ ସାରା ପିଲା ମୋତେ କମେଣ୍ଟ କରିଛନ୍ତି କି ସାର୍, ମୋର 60 ଅଛି, ମୋର 70 ଅଛି। ଏମିତି ବି କେହି କେହି ପିଲା ଅଛନ୍ତି ଆପଣଙ୍କର କହିଛନ୍ତି କି ମୋର ସାର୍ 95 ରହିବ। ତ ଆପଣଙ୍କର ସବୁ କୋଶ୍ଚିନ୍ ମୁଁ ଆଟେମ୍ପ୍ଟ କରିଛି, ବଟ୍ ଗୋଟେ ଦୁଇଟା କୋଶ୍ଚିନ୍ ଆପଣଙ୍କ ଭୁଲ ଅଛି। ତ ବହୁତ ସାରା କମେଣ୍ଟ ଆସିଛି। ତ ଆପଣଙ୍କୁ ମୁଁ ପ୍ରଥମେ କହିବି କି ଆପଣଙ୍କ ସେଫ୍ ସ୍କୋର କେତେ ହେବ, କଟଅଫ୍ କେତେ ଯିବ, ଆପଣଙ୍କର କେମିତି ସିଲେକ୍ସନ୍ ପ୍ରୋସେସ୍ ଅଛି, ଆଉ ଟାଇପିଂ ଟେଷ୍ଟ ପାଇଁ ଏବଂ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବେ କି ନାହିଁ, ତ ସବୁ କିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍। ତ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ରହିବ। ଯଦି ହେଲ୍ପଫୁଲ୍ ରହେ, ତ ନିଶ୍ଚିନ୍ତ ରୂପରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହି ରଖିବି କି ଆପଣଙ୍କର ଭ୍ୟାକେନ୍ସି କେତେ ଥିଲା। ତ ଭ୍ୟାକେନ୍ସି କଥା କହିବି ଯଦି, ଆପଣଙ୍କର 130 ଭ୍ୟାକେନ୍ସି ଥିଲା। ଓକେ, ତ ଆପଣଙ୍କର ନୋଟିଫିକେସନରେ ଆପଣ ଦେଖିଥିବେ ଯଦି, ତାହେଲେ ଆପଣଙ୍କର ସେମାନେ ଲେଖିଛନ୍ତି କି ଭ୍ୟାକେନ୍ସିର 10 ଟାଇମ୍ସ ସେମାନେ ଆପଣଙ୍କ ଷ୍ଟୁଡେଣ୍ଟସ୍କୁ ନେବେ। ତ ଆପଣଙ୍କର ଭ୍ୟାକେନ୍ସି ଯେଉଁ 130 ଥିଲା, ତ ସେଥିରେ ଅନରିଜର୍ଭ ପିଲାମାନଙ୍କର ଆପଣଙ୍କର 85 ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଥିଲା। ତ ସେଇ ମଧ୍ୟରୁ ମଧ୍ୟ ଓମେନ୍ ମାନଙ୍କର ଆପଣଙ୍କର କେତେ ଥିଲା ନା 26 ଥିଲା। ତ ଦେଖନ୍ତୁ, SCBC ମାନଙ୍କର ସେମିତି ଆପଣଙ୍କର 19 ଆପଣଙ୍କର ଭ୍ୟାକେନ୍ସି ଥିଲା ଏବଂ ସେଥିରେ ଓମେନ୍ 6। ST ମାନଙ୍କର ଆପଣମାନଙ୍କର 26 ଭ୍ୟାକେନ୍ସି ଥିଲା, ସେଥିରେ ଓମେନ୍ 9। ଓକେ, SC students ମାନଙ୍କର ଭ୍ୟାକେନ୍ସି କିଛି ନଥିଲା। ତ ଯଦି ମୁଁ କହିବି ସେଥିରୁ କେତେ ଭ୍ୟାକେନ୍ସି ଥିଲା ଆଉ କେତେ ଷ୍ଟୁଡେଣ୍ଟସ୍କୁ ନେବେ, ତ ଆପଣଙ୍କର 10 ଟାଇମ୍ସ ହେଇଗଲେ 130ର 1300 ହେଇଯାଉଛି ଆପଣଙ୍କର। ତ ଆପଣମାନେ ଭାବୁଥିବେ କି 1300 ଯେଉଁ ଫାଷ୍ଟରୁ 1300 ଷ୍ଟୁଡେଣ୍ଟସ୍ ଥିଲେ ସେମାନଙ୍କୁ ନେଇଯିବା ହେବ, ତ ସେମିତି କିଛି ନାହିଁ। ତ ଦେଖନ୍ତୁ, ଆପଣଙ୍କର ଏଥିରେ ସିଲେକ୍ସନଟା କେମିତି କରାଯାଏ। ଯେଉଁ 1300 ଷ୍ଟୁଡେଣ୍ଟସ୍କୁ ସେମାନେ ନେବେ, ତ ସେଥିରେ କେମିତି ନେବେ ନା ଆପଣଙ୍କର ଅନରିଜର୍ଭରୁ ଯେଉଁ 85 ଭ୍ୟାକେନ୍ସି ଥିଲା, ତ ସେଥିରେ ସେମାନେ 850 ଷ୍ଟୁଡେଣ୍ଟସ୍ ଅନରିଜର୍ଭରୁ ନେବେ। ଓକେ, ଆଉ ସେଥିରେ ପୁଣି 260 ପିଲାଙ୍କୁ ସେମାନେ ନେବେ। କେଣ ନା ଆପଣଙ୍କର ଓମେନ୍ ମାନଙ୍କୁ ନେବେ। ତ ସେମିତି SCBCରେ 190 ପିଲାଙ୍କୁ ନେବେ, ଆଉ ସେଥିରୁ ନେବେ 60 ଜଣ ଓମେନ୍। ଓକେ, ଆଉ ଏସ୍ସିରେ ତ ଭ୍ୟାକେନ୍ସି ଆପଣଙ୍କର ନଥିଲା କିଛି, ତ SC ପିଲାଙ୍କୁ ସେମାନେ କିଛି ନେବେ ନାହିଁ। ଏବଂ ST students ମାନଙ୍କର ସେମିତି 26 ଭ୍ୟାକେନ୍ସି ଅଛି, ତ 260 ପିଲାଙ୍କୁ ସେମାନେ ନେବେ, ଆଉ ସେଥିରେ ଓମେନ୍ ମାନଙ୍କର ହେବ 90। ଆପଣମାନେ ବୁଝିପାରିଲେ ଆପଣଙ୍କର ସିଲେକ୍ସନ୍ କେମିତି ହେବ। ତ ଟପ୍ 1300 ସେମାନେ ନେବେ ନାହିଁ। ତ ସେମାନେ ନେବେ କେମିତି ନା ଅନରିଜର୍ଭରୁ 850, SCBCରୁ 190 ଏବଂ ଆପଣଙ୍କର STରୁ 260। ତ ସେମିତି ଆପଣଙ୍କର ସେମାନେ ନେବେ। ଏବଂ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟର କିଛିଟା ପୋଷ୍ଟ ରହିଛି, ତ ସେମାନେ ସେଇ ଅନୁସାରେ ସିଲେକ୍ଟ କରିବେ। ଓକେ, ଆଉ ଆପଣଙ୍କର ଯେଉଁ ରହିଲା କି ସେଫ୍ ସ୍କୋର, ଆପଣଙ୍କର କଟଅଫ୍ କେତେ ଯିବ, ଆଉ ଆପଣଙ୍କର ପିଲାମାନେ କେତେଟା ଆଟେମ୍ପ୍ଟ କରିଛନ୍ତି, ତ ଦେଖନ୍ତୁ, ସେଇ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଚାହେଁ ଆପଣଙ୍କର ଏକ୍ଜାମିନେସନରେ ସିଲେକ୍ସନଟା କେମିତି ହେବ ଏବଂ ସେମାନେ କେମିତି ସିଲେକ୍ସନ୍ ନିଅନ୍ତି। ତ ଆପଣମାନେ ଜାଣିପାରିଲେ କି ସେମାନେ କଟଅଫ୍ କେମିତି ନିଅନ୍ତି, ଆପଣଙ୍କର ଷ୍ଟୁଡେଣ୍ଟସ୍ କେମିତି ସିଲେକ୍ଟ କରନ୍ତି, ତ ବୁଝିପାରିଲେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନଟା ହୁଏ, ସିଲେକ୍ଟ ହୁଅନ୍ତି ଯେଉଁମାନେ ଜବ୍ ପାଇଁ, ତ ସେମାନେ ପ୍ରଥମେ ଆପଣଙ୍କର କ'ଣ ଦେବେ ନା ପ୍ରି ଏକ୍ଜାମିନେସନ୍ ଦେବେ, ଯେଉଁଟାକି ଆପଣମାନେ ଦେଇ ସାରିଛନ୍ତି। ତାପରେ ଆପଣଙ୍କର ଟାଇପିଂ ଟେଷ୍ଟ ହେବ, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କର ସିଲେକ୍ସନ୍ ଜବ୍ ପାଇପାରିବେ। ଓକେ, ତ ପ୍ରି ଏକ୍ଜାମିନେସନ୍ଟି ଆପଣମାନେ ଅଲରେଡ଼ି ଦେଇସାରିଛନ୍ତି। ତ ସେଥିରୁ ଆପଣଙ୍କର 1300 ଷ୍ଟୁଡେଣ୍ଟ, ମାନେ 1300 ଷ୍ଟୁଡେଣ୍ଟସ୍ ଆପଣଙ୍କର କ୍ୱାଲିଫାଏ ହେବେ। ଆଉ କେମିତି ହେବେ ମୁଁ ଆପଣଙ୍କୁ କହିସାରିଲି। ଓକେ, ତାପରେ ଆପଣଙ୍କର ହେବ କ'ଣ ନା ଟାଇପିଂ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ। ଓକେ, ତ ଯେଉଁ ଟାଇପିଂ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ସେମାନେ ଯେଉଁ ସିଲେକ୍ଟ କରିବେ, ତ ଟାଇପିଂ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। କାହିଁକି ନା ଆପଣଙ୍କ ଯେଉଁ ଟାଇପିଂ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ଯେଉଁ ସିଲେକ୍ଟ କରିବେ, ସେଇଥିରେ ମାର୍କ କୌଣସି ପ୍ରକାର ପ୍ରିର ଯୋଡ଼ା ହେବ ନାହିଁ କି ଆପଣଙ୍କ ପ୍ରିର ମାର୍କର କୌଣସି ପ୍ରକାର ଲେନଦେନ ନାହିଁ। ଓକେ, ତ ସେଇଟା ତାହେଲେ କେମିତି ସିଲେକ୍ଟ କରିବେ? ତ ଦେଖନ୍ତୁ, ଟାଇପିଂ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ତ ସେଇଟା ମୁଁ କହିବି କେମିତି ଆପଣ କ୍ୱାଲିଫାଏ କରିବେ ଏବଂ କ'ଣ କ'ଣ ମାର୍କ ରହିଛି, କେମିତି ସିଲେକ୍ଟ କରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ କହିଦେଉଛି, ଯେଉଁ ଟାଇପିଂ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟରେ ଯେଉଁମାନେ ଆପଣଙ୍କର ସିଲେକ୍ଟ ହେବେ, ତାର ଟୁ ଟାଇମ୍ସ ଷ୍ଟୁଡେଣ୍ଟସ୍କୁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ଓକେ, ପ୍ରିର ଟାଇପିଂ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ପାଇଁ ଡାକିଲେ କେତେ ନା 10 ଟାଇମ୍ସ, ମାନେ 1300 ଷ୍ଟୁଡେଣ୍ଟସ୍କୁ ସେମାନେ ଡାକିଲେ ଟାଇପିଂ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ। ତ ଟାଇପିଂ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟରେ ଯେଉଁ ଆପଣଙ୍କର ଟେଷ୍ଟ ହେବ, ତ ସେଥିରେ ଯେଉଁ ପିଲାମାନେ ଆପଣଙ୍କର ଉତ୍ତୀର୍ଣ୍ଣ ହେବେ, ତାର ଟୁ ଟାଇମ୍ସ ଷ୍ଟୁଡେଣ୍ଟସ୍କୁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ଓକେ, ତ ତାପରେ ମୁଁ କହିବି କି ଯେଉଁ ଟାଇପିଂ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ, ସେଇଟା କେମିତି କରିବେ ଏବଂ ସେଥିରୁ କେମିତି ସିଲେକ୍ସନ୍ କରିବେ, ଆପଣ ନିହାତି ଜାଣିବା ଦରକାର। ଓକେ, ତା ପୂର୍ବରୁ ମୁଁ କହିଦେବି କି ଆପଣଙ୍କର ଯେଉଁ କଟଅଫ୍ କେତେ ଯିବ ଏବଂ ଆପଣଙ୍କର ସେଫ୍ ସ୍କୋର କେତେ ଯିବ। ଏବଂ ଆପଣଙ୍କର ଦେଖନ୍ତୁ, ବହୁତ ସାରା ପିଲା ମୋତେ କମେଣ୍ଟ କରୁଛନ୍ତି, ସାର୍, ମୋର ଏଇଆ ହେଇଛି, ସେୟା ହେଇଛି, ଏମିତି କୋଶ୍ଚିନ୍ ଅଛି, ସେମିତି କୋଶ୍ଚିନ୍ ଅଛି, ବହୁତ ଇଜି ଅଛି। ତ ଦେଖନ୍ତୁ, ସେମିତି କିଛି ବି ନୁହେଁ। ଆପଣଙ୍କର କଟଅଫ୍ କେତେ ଯିବ ସେଇ ବିଷୟରେ ଏଇଟା ଦେଖନ୍ତୁ, ମୋର ଏକ୍ସପେକ୍ଟେଡ୍ କଟଅଫ୍ ଏଇଟା ଆପଣଙ୍କର। ମୋ ତରଫରୁ ଯଦି ଆପଣମାନେ ମୋତେ କୋଶ୍ଚିନ୍ ପଚାରିବେ, ସାର୍, କଟଅଫ୍ କେତେ ଯିବ, ସେଫ୍ ସ୍କୋର କେତେ ଯିବ, ତ ସେଇଟା ମୁଁ କହୁଛି ମୋ ତରଫରୁ ଟୋଟାଲି ଏକ୍ସପେକ୍ଟେଡ୍ କଟଅଫ୍। ଓକେ, ଆପଣମାନେ ଯଦି ଏତିକି ରଖିଛନ୍ତି, ଆପଣମାନେ ସେଫ୍ ବୋଲି ମାନିପାରିବେ। ଓକେ, ତ ଅନରିଜର୍ଭ ଷ୍ଟୁଡେଣ୍ଟସ୍ ମାନଙ୍କର ଯଦି ମୁଁ କହିବି ଆପଣଙ୍କର କଟଅଫ୍ ବା ସେଫ୍ ସ୍କୋର କଥା, ତାହେଲେ 84ରୁ 87 ଭିତରେ ଯଦି ଆପଣଙ୍କର ମାର୍କ ଆସୁଛି, ତାହେଲେ ଆପଣମାନେ ସେଫ୍ ସ୍କୋରରେ ଅଛନ୍ତି। ଆପଣଙ୍କୁ ପ୍ରଥମରୁ କହିଦେଉଛି କି ଆପଣଙ୍କର 40ଟି କୋଶ୍ଚିନ୍ ପଡ଼ିଥିଲା, ଯେଉଁଟାକି ଆପଣଙ୍କର 2.5 ମାର୍କର ଇଚ୍। ଓକେ, ତ ସେଥିରେ ଅନରିଜର୍ଭ ପିଲାମାନଙ୍କର ରହିବ 84ରୁ 87 ଆପଣଙ୍କର ସେଫ୍ ସ୍କୋର ରହିବ। ଓକେ, ଯଦି 80+ ରଖିଛନ୍ତି, ତାହେଲେ ନିହାତି ରୂପରେ ଆପଣଙ୍କ ଟାଇପିଂ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିଦିଅନ୍ତୁ, ଜୋରଦାର ପ୍ରିପାରେସନ୍ କରନ୍ତୁ। ଓକେ, ଆଉ SEBC students ମାନଙ୍କର ଯଦି ମୁଁ କହିବି, ତ SEBC students ମାନଙ୍କର 81ରୁ 85 ଭିତରେ ଆପଣଙ୍କର ସେଫ୍ ସ୍କୋର ରହିବାର, କଟଅଫ୍ ରହିବାର ଚାନ୍ସେସ୍ ବହୁତ ରହିଛି। ଆଉ SC ପିଲାଙ୍କର ଆପଣଙ୍କର ଜାଣିଥିବେ କି ଭ୍ୟାକେନ୍ସି ନାହିଁ, ତ ଏଥିରେ କଟଅଫ୍ ଯିବାର କୌଣସି ଚାନ୍ସେସ୍ ନାହିଁ। ତ ST students ମାନଙ୍କର 77ରୁ 80 ଭିତରେ ଆପଣମାନେ ଯଦି ରଖିଛନ୍ତି, ତ ଏଇଟା ଆପଣଙ୍କର ସେଫ୍ ସ୍କୋର ରହିବ। ଓକେ, ତ ନିଶ୍ଚିନ୍ତ ରୂପରେ ଯେଉଁମାନେ ବି ଏତିକି ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ପ୍ରିପାରେସନ୍ ଟାଇପିଂ ଟେଷ୍ଟ ପାଇଁ ରେଡ଼ି ହେଇଯାଆନ୍ତୁ। ଓକେ, ତ ତା ପୂର୍ବରୁ ମୁଁ କହିଦେବି କି ଟାଇପିଂ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ କେମିତି କରାଯାଏ। ଓକେ, ତ ଟାଇପିଂ ଟେଷ୍ଟ କଥା କହିବି ଯଦି, ଟାଇପିଂ ଟେଷ୍ଟରେ ଆପଣଙ୍କର କ'ଣ କ'ଣ ପଡ଼ିବ ନା ଆପଣଙ୍କର MS ୱାର୍ଡ଼ରୁ ପଡ଼ିବ। 10 ମିନିଟ୍ରେ 400 ୱାର୍ଡ଼ ଆପଣଙ୍କର ଟାଇପିଂ କରିବାର ଅଛି। ଓକେ, MS ୱାର୍ଡ଼ର 10 ମିନିଟ୍ରେ ଆପଣଙ୍କର 400 ୱାର୍ଡ଼ ଟାଇପିଂ କରିବାର ଅଛି, ଯେଉଁଟାକି ଟୋଟାଲ୍ ଆପଣଙ୍କର 50 ମାର୍କର ରହୁଛି। ଓକେ, ଯେଉଁଥିରେ କି ଆପଣଙ୍କର ଗୋଟେ ମାର୍କ ପାଇଁ ଆପଣଙ୍କର ଆଠଟା ରାଇଟ୍ ୱାର୍ଡ଼ ଆପଣଙ୍କର ଟାଇପିଂ କରିବାକୁ ପଡ଼ିବ। ଓକେ, ଆପଣଙ୍କର ମିନିମମ୍ ମାର୍କ କେତେ ରହିବ? ମିନିମମ୍ ଆପଣଙ୍କର 20 ମାର୍କ ରହିବ, ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ମାର୍କ। ଓକେ, ପ୍ରାୟ ପିଲା ଆପଣଙ୍କର ଦେଖନ୍ତୁ ଟାଇପିଂ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟରେ ହିଁ କଟିଥାନ୍ତି। ତ ଯଦି ଆପଣଙ୍କ 80+ ଅଛି, ଆପଣଙ୍କର ମାର୍କ ଅଛି, ତ ନିହାତି ରୂପରେ ଟାଇପିଂ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିଦିଅନ୍ତୁ। ଆଉ ହଁ, ଟାଇପିଂ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ଯେଉଁ ରହିଲା, ସେଇଟା ଆପଣଙ୍କର ଟାଇପିଂ ଟେଷ୍ଟ ରହିବ ମିନିମମ୍ 20 ମାର୍କସର ଯେଉଁ ରହୁଛି ଆପଣଙ୍କର କ୍ୱାଲିଫାଏ କରିବା ପାଇଁ। ଓକେ, ବୁଝିପାରିଲେ କି ମାର୍କିଂ ଆପଣଙ୍କର କେମିତି ରହିବ? MS ୱାର୍ଡ଼ରେ 10 ମିନିଟ୍ରେ 400 ୱାର୍ଡ଼ ଟାଇପିଂ କରିବାକୁ ଅଛି। ଟୋଟାଲ୍ ହେଉଛି 50 ମାର୍କ। ଆଠଟା ରାଇଟ୍ ୱାର୍ଡ଼ରେ ଆପଣଙ୍କୁ ଗୋଟେ ମାର୍କ ମିଳିବ। ଓକେ, ତ ବର୍ତ୍ତମାନ ଦେଖିବା କି ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ହେବ, ତ ସେଇଟା କେମିତି ହେବ? ସ୍କିଲ୍ ଟେଷ୍ଟ ଆପଣଙ୍କର କେମିତି ହେବ? ସ୍କିଲ୍ ଟେଷ୍ଟରେ ଆପଣଙ୍କର 70 ମାର୍କର ଆପଣଙ୍କର କୋଶ୍ଚିନ୍ ପଡ଼ିବ, ଯେଉଁଟାକି ଟୋଟାଲ୍ ଦେଉଛି 60 ମିନିଟ୍ ସମୟ ଦେଉଛି। ଓକେ, ତ ସେଥିରେ କେଉଁଥିରୁ କେଉଁଥିରୁ କୋଶ୍ଚିନ୍ ଆସିବ ନା MS ଏକ୍ସେଲରୁ ଆସିବ, ପାୱାର ପଏଣ୍ଟରୁ ଆସିବ, ଇଣ୍ଟରନେଟ୍ରୁ ଆସିବ, ଆପଣଙ୍କ ଇମେଲରୁ ଆସିବ, ଆଉ ବିଭିନ୍ନ ପ୍ରକାର ମିଶେଇକି ଆପଣଙ୍କର କିଛିଟା କୋଶ୍ଚିନ୍ ଆସିବ। ତ MS ଏକ୍ସେଲରୁ ଆପଣଙ୍କ 20 ମାର୍କ, ପାୱାର ପଏଣ୍ଟରୁ ଆପଣଙ୍କ 25 ମାର୍କସ୍, ଇଣ୍ଟରନେଟ୍ 20 ମାର୍କ, ଇମେଲରୁ 5 ମାର୍କ ଆସୁଛି। ତ ଦେଖନ୍ତୁ, ଯେଉଁ ସ୍କିଲ୍ ଟେଷ୍ଟ ରହିଲା ଆଉ ଟାଇପିଂ ଟେଷ୍ଟ ରହିଲା, ଆପଣମାନେ ଜାଣିଲେ କ'ଣ କ'ଣ କେମିତି ମାର୍କିଂ ରହିଲା। ତ ଦେଖନ୍ତୁ, ଆପଣଙ୍କର ଟାଇପିଂ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟରେ ଯେଉଁମାନେ ବି ଉତ୍ତୀର୍ଣ୍ଣ ହେବେ, ତ ସେମାନଙ୍କର ଆପଣଙ୍କର ଟୁ ଟାଇମ୍ସ ଷ୍ଟୁଡେଣ୍ଟସ୍ ମାନଙ୍କୁ ସେମାନେ ନେବେ କ'ଣ ନା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଆପଣଙ୍କର 130 ଭ୍ୟାକେନ୍ସି ଅଛି, ତ ଯେଉଁମାନେ ଟାଇପିଂ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟରେ ଆପଣଙ୍କର ଉତ୍ତୀର୍ଣ୍ଣ ହେବେ, ତ ସେଥିରୁ ଆପଣଙ୍କର ଟୁ ଟାଇମ୍ସ ମାନେ 260 ପିଲାଙ୍କୁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନେବେ। ଓକେ, ଏମିତି ନୁହେଁ କି ଆପଣଙ୍କର ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟରେ ଯଦି 700 ପିଲା ଉତ୍ତୀର୍ଣ୍ଣ ହେବେ ତ ସେମାନେ ନେବେ, ତ ସେମିତି କିଛି ନାହିଁ। ଆପଣଙ୍କର 260 ଷ୍ଟୁଡେଣ୍ଟସ୍କୁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନେବେ ଏବଂ ସେମାନଙ୍କ ଭିତରେ ଯେଉଁ ଟାଇପିଂ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ହେବ, ତ ସେଇ ଅନୁସାରେ ସେମାନେ ଆପଣଙ୍କର ସିଲେକ୍ଟ କରିବେ କି ଯେମିତି 260 270 students ଆପଣଙ୍କର ହିଁ ରହିବେ। ଓକେ, ତ ନିହାତି ରୂପରେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଯଦି ଆପଣଙ୍କର 80+ ମାର୍କ ଅଛି, ତ ଟାଇପିଂ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ପାଇଁ ପୁରା ଜି ଜାନ୍ ଲଗାଇ ଦିଅନ୍ତୁ। ଏବଂ ଯେଉଁମାନେ ବି ଏକ୍ଜାମିନେସନ୍ ଦେଇଥିଲେ ଏବଂ ଯେଉଁମାନଙ୍କର ସ୍କୋର 80+ ଅଛି, ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best, congratulation. ଏବଂ ହଁ, ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଥିରୁ ଆନ୍ସର୍ କି ପାଇପାରିବେ। ଏବଂ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଜଏନ୍ ହେଇଯାଆନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ ଜରୁର କରିନେବେ, କାହିଁକି ନା ଏମିତିକା ଲାଟେଷ୍ଟ ଅପଡେଟ୍ ଆପଣଙ୍କର OSSC ହେଉ, OSSSC ହେଉ, OPSC ହେଉ, ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ତ ସବୁକିଛି ମୋ ଚ୍ୟାନେଲରେ ମୁଁ ପ୍ରଥମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରେ। ଏବଂ ଆପଣଙ୍କର କେତେ ମାର୍କ ଥିଲା, ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ସେକ୍ସନରେ କହିବେ ଏବଂ କେତେ କଟଅଫ୍ ଯିବାର ଏକ୍ସପେକ୍ଟ କରୁଛନ୍ତି ଆପଣମାନେ, ତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମୋତେ କହିବେ। So thank you very much to all of you, all the best.